ବର୍ତ୍ତମାନ ସେ ସମୟ ଆସିଯାଇଛି, ଯାହା ପାଇଁ ବଲାଙ୍ଗୀର ଜିଲ୍ଲା ଅନେକ ସମୟ ଧରି ବହୁତ ପ୍ରତୀକ୍ଷିତ ତରିକା ସେ ୱେଟ୍ କରିଥିଲେ କି କେତେବେଳେ ଆପଣଙ୍କୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟି ଦେବେ। ଲୋୟର ସୁକତେଲ ଇରିଗେସନ ପ୍ରୋଜେକ୍ଟ ପ୍ରଥମ ଥର ପାଇଁ ଓଡ଼ିଶାରେ ଡ୍ରିପ୍ ଆଣ୍ଡ ସ୍ପ୍ରିଙ୍କଲର ଟେକ୍ନୋଲୋଜି ସହିତ 80,000 ଚାଷୀମାନେ ଉପକୃତ ହେବେ, 70,000 ଲୋକମାନେ ପିଇବା ପାଣି ପାଇବେ। ବର୍ତ୍ତମାନ ଆପଣଙ୍କୁ ଅନୁରୋଧ କରିବି କି ଆପଣମାନେ କରତାଳି ସହ ସ୍ୱାଗତ କରିବେ, ଅନୁରୋଧ କରିବେ, ଭଲ ପାଇବା ଦେଇ ଅନୁରୋଧ କରିବା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ଏଇ ବହୁ ପ୍ରତୀକ୍ଷିତ ଲୋୟର ସୁକତେଲ ଡ୍ୟାମ୍ ପ୍ରୋଜେକ୍ଟକୁ ଆପଣ ସମସ୍ତଙ୍କୁ ଲୋକାର୍ପିତ କରିବା ପାଇଁ। ଦର୍ଶକ ବନ୍ଧୁ, 1 ଲକ୍ଷ ଏକର ଜମିକୁ ଏଇ ଡ୍ୟାମ୍ ଜଳସେଚନ ଯୋଗାଇ ଦେବ, ଇରିଗେସନ ଯୋଗାଇ ଦେବ। ଏବଂ ଏଇ ସମୟକୁ ଅନେକ ବର୍ଷ ଧରି ବଲାଙ୍ଗୀରବାସୀ, ଆପଣ ମା ମାଉସୀଙ୍କୁ ଅନୁରୋଧ, ହୁଳହୁଳିଟିଏ ପକେଇବେ। ବଲାଙ୍ଗୀର ଜିଲ୍ଲାବାସୀ ଜୋରଦାର କରତାଳି ଦେଇ ସ୍ୱାଗତ କରିବେ। ଲୋୟର ସୁକତେଲ ଡ୍ୟାମ୍ ପ୍ରୋଜେକ୍ଟ ବଲାଙ୍ଗୀର ଜିଲ୍ଲାରେ ଲୋକାର୍ପିତ କରିଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏବଂ ଏଇ ଉଦ୍ଘାଟନ ସହିତ ଆପଣମାନେ ଦେଖିପାରୁଥିବେ କେମିତି କଳ କଳ ପାଣି ବହି ଆସିଛି ଆଉ ବଲାଙ୍ଗୀର ମାଟିରେ ଉଦ୍ଘାଟିତ ହେଇଛି ଲୋୟର ସୁକତେଲ ଡ୍ୟାମ୍ ପ୍ରୋଜେକ୍ଟ। ଆଜ୍ଞା, ଆପଣଙ୍କର ସମସ୍ତଙ୍କର ଦୁଇ ହାତ ଉପରକୁ ହବା ଦରକାର। ସମସ୍ତଙ୍କ ଦୁଇ ହାତ ଉପରକୁ ହବା ଦରକାର। ମା ମାଉସୀ ମାନଙ୍କର କରତାଳିର କମ୍ପନ ସୃଷ୍ଟି ହବା ଦରକାର। ଏବଂ ଏଥିସହ ଆଜି ଯେ କେବଳ ଲୋୟର ସୁକତେଲ ଇରିଗେସନ ପ୍ରୋଜେକ୍ଟ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରୁଛନ୍ତି ତା ନୁହଁ, ତା ସହିତ 69ଟି ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପ ମଧ୍ୟ ଉଦ୍ଘାଟିତ ହେଉଛି 305 କୋଟି ଟଙ୍କା ବ୍ୟୟର ଏବଂ 2220 କୋଟି ଟଙ୍କାର ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ବଲାଙ୍ଗୀରବାସୀଙ୍କର ଜୋରଦାର କରତାଳି ହେବା ଦରକାର। ଆଜ୍ଞା, ଆପଣମାନଙ୍କ।